Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Hi, good morning. ଆଜି ହେଉଛି ସଣ୍ଡେ, ହାପି ବାଲା ସଣ୍ଡେ। ସମସ୍ତଙ୍କୁ ହାପି ସଣ୍ଡେ। ଆଉ ମୁଁ ଏବେ ମର୍ଣ୍ଣିଂରୁ ମୋ ବ୍ଲଗ୍ ଆରମ୍ଭ କରିଦେଲିଣି। ମର୍ଣ୍ଣିଂ ହେବା ମାନେ 10ଟା 15 ହେଲାଣି। ଆଉ ଆମେ ଖାଇସାରିଲୁଣି। ଆଜି ଦହିବରା ଆଳୁଦମ ଖାଇ ଦେଇଛୁ। ସମସ୍ତେ ଦହିବରା ଆଳୁଦମ ଖାଇ ଦେଇଛନ୍ତି। ଆଉ ଏବେ ବ୍ରେକଫାଷ୍ଟ ପରେ ମୁଁ ଚାଲି ଆସିଲି କିଚେନକୁ ଆଉ ରୋଷେଇ କରିନେଉଛି। ଶୀଘ୍ର ରୋଷେଇ କରିସାରିକି, ରୋଷେଇଟା କରିଦେଲେ କାମ ସରିଯିବ, ସେଥିପାଇଁ ଭାବିଲି ରୋଷେଇଟା କରିଦିଏ, ତାପରେ କାମ ଛିଡ଼ିଯିବ। ଆଉ ଆଜି ଚିକେନ୍ ଆଣିଛନ୍ତି। ଆଜି ସଟଡାଉନରେ ଚିକେନ୍ ମିଳିଗଲା, ଚିକେନ୍ ଆଣିଛନ୍ତି। ଆଉ ଚିକେନ୍ ଆଜି ଆଣିଛନ୍ତି ଯେ ବେଶୀ ଯେଉଁ କ'ଣ ସେଟା କ'ଣ କୁହନ୍ତି, ଯେଉଁ କତାଳିଆ ମାଂସ ଭଳିଆ ହେଇଛି। ସେଥିପାଇଁ ଭାବିଲି ତାକୁ ଟିକେ ବିରିୟାନୀ କରିଦେବି। ବିରିୟାନୀ କରିବି ଯେ ଆଜି ଅଲଗା ପ୍ରକାର ବିରିୟାନୀ କରିବି, କାହିଁକିନା ଯେଉଁ ବିରିୟାନୀ ଚାଉଳ ବାସୁମତୀ ରାଇସ୍ଟା ନାହିଁ। ଆଉ ଲକଡାଉନ ନା, ସରି, ଲକଡାଉନ କହୁଛି, ସଟଡାଉନରେ କେଉଁଠି ବାସୁମତୀ ରାଇସ୍ ମିଳିବ? ଦୋକାନ ତ ସବୁ ବନ୍ଦ। ଆଉ ବାଲାମି ଅରୁଆ ଚାଉଳ ଅଛି। ଭାବୁଛି ବାଲାମି ଅରୁଆ ଚାଉଳରେ ଆଜି ଟ୍ରାଏ କରିବି ବିରିୟାନୀ, କେମିତି କ'ଣ ହେଉଛି ବିରିୟାନୀ। ଆଉ କାଲି କାନିକା କରିଥିଲି, ଆଉ ବାପା ବୋଉ ଅରୁଆ କାଲି ଖାଇଥିଲେ। ଆଜି ଆଉ ଅରୁଆ ଖାଇବେନି, ଖାଲି ଆମ ତିନି ଜଣଙ୍କ ପାଇଁ ବିରିୟାନୀ କରିଦେବି ଭାବୁଛି। ବାସୁମତୀ ରାଇସ୍ ତ ନାହିଁ, ବିରିୟାନୀ ଯେଉଁ ବାଲାମିରେ କରିବି। ଟ୍ରାଏ କରିବା କେମିତି କ'ଣ ଲାଗୁଛି ଦେଖିବା। ଘରେ ତ ଖାଇବା କ'ଣ ଆଉ ଯାହା ଯେଉଁ ସେଇ ରେସିପିଟା ଆପଣଙ୍କ ସହ ସେୟାର କରିଦେବି। ଆଉ ଚାଲନ୍ତୁ କରିନେବା।
ମୁଁ ଗାଧୋଇବା ପୂର୍ବରୁ ଚିକେନକୁ ଧୋଇକି ହଳଦୀ, ଲୁଣ, ତେଲ ଆଉ ଦହି ଗୋଳେଇ ଦେଇଥିଲି। ଆଉ ତରକାରୀ ହେବା ପ୍ଲାନ୍ରେ ଥିଲା, କିନ୍ତୁ ମୁଁ ଗାଧେଇକି ଆସିଲା ପରେ ମୁଁ ଭାବିଲି ଏମିତି ଆଜି ଚିକେନଟା ବେଶୀ କଣ୍ଟା କଣ୍ଟା ଚିକେନ ନାହିଁ ତ, ବେଶୀ ମାଂସ ଯେଉଁ କତାଳିଆ କତାଳିଆ ବୋନଲେସ୍ ଚିକେନ ଥାଏ ଯେମିତି ସେମିତି। ଆଉ ଏଇଟା ବିରିୟାନୀ କଲେ ହିଁ ଭଲ ଲାଗିଥାନ୍ତା, ଲାଗେ ସେଥିପାଇଁ। ଆଉ ବାସୁମତୀ ରାଇସ୍ ତ ନାହିଁ, ଆଜି ତ ସଣ୍ଡେ ସଟଡାଉନ୍, ସେଥିପାଇଁ ବାସୁମତୀ ରାଇସ୍ ମିଳିବନି। ଆଉ ମୁଁ ଅରୁଆ ତ ବାଲାମି ତ ରହିଛି ଘରେ, ମୁଁ ସେଇଥିରେ ଆଜି ଟ୍ରାଏ କରିବି କେମିତି କ'ଣ ହେଉଛି। ହଁ, ଭଲ ହେବ। ମୁଁ ବାସୁମତୀ ରାଇସ୍ରେ ପ୍ରାୟ ଭେଜ୍ ବିରିୟାନୀ ବି କରେ ଆଉ ଭଲ ଲାଗିବ। ଆଉ ମୁଁ ଦେଖନ୍ତୁ ଏଠି ବିରିୟାନୀ ମସଲା ଯେମିତି ଗୋଳାଇବା କଥା ସେମିତି ଗୋଳେଇ ଦେଲି, ଅଦା ରସୁଣ ପେଷ୍ଟ ବି ଦେଇଦେଲି ଆଉ କେବଡ଼ା ୱାଟର ସବୁ ଦେଇ ଦେଇକି ଗୋଳେଇକି ରଖିଦେଇଛି। ଲେମ୍ବୁ ବି ଚିପୁଡ଼ି ଦେଇଛି। ଯେମିତି ଆମେ ବିରିୟାନୀରେ ନର୍ମାଲ କରୁ ସେମିତି ହିଁ ଗୋଳେଇକି ଚିକେନକୁ ଥୋଇଦେଲି ରେଷ୍ଟ। ଆଉ ଆଜି ତ ସଣ୍ଡେ, ଗୋଳେଇକି ମୁଁ ଯାଇକି କପଡ଼ା ଶୁଖେଇ ଆସିଲି ଛାତ ଉପରେ। ତାପରେ ଆସିକି ମୁଁ ଏଠି ରୋଷେଇ କରିବା ପାଇଁ ଚାଲି ଆସିଲି। ଆଉ ଉଷୁନା ଭାତ ବି ବସେଇ ଦେଇଛି। ଆଉ କାଲି ତ କାନିକା ହେଇଥିଲା, ସେଥିପାଇଁ ଉଷୁନା ଭାତ କି ବାପା ବୋଉଙ୍କର ବସିବ। ଆଉ ଦେଖନ୍ତୁ ଏପଟେ ମୁଁ ପିଆଜକୁ ଛାଣି ନେଉଛି। ଆଉ ପିଆଜକୁ ଛାଣି ଦେଇକି କିଛି ରଖିଦେବି, ଅଳ୍ପ କରିବି, ସେଥିପାଇଁ ଅଳ୍ପ ପିଆଜ ଛାଣି ନେଉଛି। ଆଉ ଆମେ ତିନି ଜଣ ଖାଇଦେବୁ। ଆଉ ସେପଟେ ଉଷୁନା ଭାତ ବି ହେଇଗଲାଣି, ଆଉ ଖାଲି ଗାଳିବି। ଆଉ ବୋଉ ପାଇଁ ଛୁଇଁ ଆଳୁ, ଛୁଇଁ ଅଛି, ଛୁଇଁ ଆଳୁ ସାରୁ ବେଶୀ ଯେଉଁ ଆମର ଟମାଟୋ ପକେଇକି ଯେଉଁ ତରକାରୀ ହୁଏ ସେମିତି ଗୋଟେ ତରକାରୀ ହେବ। ଆଉ ଦେଖନ୍ତୁ ମୁଁ ଏଠି ପିଆଜଟା ବି ଭାଜି ହେଇ ଆସିଲାଣି ଭଲ ଭାବରେ, ମୁଁ କାଢ଼ି ଦେଉଛି। ତ ଏମିତି କରୁଛି ବିରିୟାନୀ, ଦେଖିବା ଏମିତି କଲେ କେମିତି ହେବ, ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ ଦେଖନ୍ତୁ ଏଠି ମୁଁ ଜିରା ପକେଇଦେଲି ସେଇ ତେଲରେ, ଆଉ ଶୁଖା ମସଲା ସବୁ ପକେଇଦେଲି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର ପକେଇଦେଲି। ତାପରେ କଞ୍ଚା ଲଙ୍କା, ସରି ଶୁଖିଲା ଲଙ୍କା କହୁଛି, କଞ୍ଚା ଲଙ୍କା ପକେଇଦେଲି ଦୁଇଟା। ତାପରେ ପିଆଜକୁ ଭାଜି ନେଉଛି। ଦେଖନ୍ତୁ ଗୋଟେ ଛିଟିକି ପଡ଼ିଲା ତେଜପତ୍ର। ଆଉ ଏମିତି କାହା ସାଙ୍ଗରେ କ'ଣ ଏମିତି ହୁଏ, ମୋ ସାଙ୍ଗରେ ତ ପ୍ରାୟ ଏମିତି ହୁଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି। ଦେଖନ୍ତୁ କଞ୍ଚା ଲଙ୍କା ଦେଇଛି। ଆଉ ମୁଁ ନା ମସଲା ବାଟିଲା ବେଳେ ବି କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଥିଲି ଅଦା ରସୁଣ ପେଷ୍ଟରେ। ଦେଖନ୍ତୁ ସେଇଥିରେ ମୁଁ ଚିକେନକୁ ଡାଇରେକ୍ଟ ପକେଇଦେଲି। ଆଉ କଷା କାଢ଼ି ନେବି ବାପାଙ୍କ ପାଇଁ। ଦେଖନ୍ତୁ ଚିକେନରେ ଜମା ବି ହାଡ଼ ନାହିଁ, ସବୁ ବୋନଲେସ୍ ଚିକେନ ଆସିଯାଇଛି। ଆଉ ସେଥିପାଇଁ ଆଉ ହଜବେଣ୍ଡକୁ ପଚାରିଲି ଏମିତି କ'ଣ ଚିକେନ ହେଇଛି ନା ଆଜି ଏମିତି କାଟୁଛନ୍ତି ଆଉ ସେଥିପାଇଁ ଦେଇ ଦେଇଥିବ କ'ଣ କରୁଥିବ ଏମିତି କହିଲେ। ଆଉ ତ ଦେଇସାରିଛି ତ ଦେଇସାରିଛି, କ'ଣ କରିବା। ଆଉ ଆମର ନା ଝିଅ ତ ଜମା ବି ହିଁ ଖାଇନି ଯେଉଁ କତାଳିଆ ମାଂସ, ସେ ଆମର ବୋନଲେସ୍ ଚିକେନକୁ କତାଳିଆ ମାଂସ କୁହନ୍ତି, ମୁଁ ସେଥିପାଇଁ କହୁଛି। ସେ ଜମା ପସନ୍ଦ କରେନି, ତାକୁ ରବଲ ଭଳିଆ ହିଁ ଲାଗେ।
ଆଉ କଣ୍ଟା ଲାଗିଥିବା ଚିକେନକୁ ହିଁ ସେ ବହୁତ ଭଲ ପାଏ। ଆଉ ସେଥିପାଇଁ ବିରିୟାନୀ କରିଦେଲେ ବିରିୟାନୀ ବାସ୍ନାରେ ହିଁ ସେ ଖାଇଦେବ। ଦେଖନ୍ତୁ, ଏଠି ମୁଁ ଚିକେନ ମସଲା ଟିକେ ଦେଇଦେଉଛି। କଷି ହେଇଗଲା ପରେ ପାଣି ଦେଖନ୍ତୁ କେମିତି ଚିକେନରୁ ବାହାରୁଛି। ମୁଁ ପାଣି ଜମା ଦେଇନି। ଆଉ ଦେଖନ୍ତୁ, ଏଇ ପାଣିରେ ହିଁ ସିଝିଯିବ ସେ। ଦହି ପଡ଼ିଛି ନା, ସେଥିପାଇଁ ପାଣି ବାହାରିଛି। ଆଉ ପୁରା ଲୋ ଫ୍ଲେମ୍ରେ କରିଦେବି। ହାଇ ଫ୍ଲେମ୍ରେ ମୁଁ ପୁରା ଭଲ ଭାବରେ କଷି ନେଲା ପରେ ଲୋ ଫ୍ଲେମ୍ କରିଦେଲି। ତାପରେ ଏପଟେ ଦେଖନ୍ତୁ, ଏଇ ଚାଉଳରେ ମୁଁ ଆଜି ବିରିୟାନୀ କରିବି। ଆଉ ପୁଦିନା ପତ୍ର ବି ଉପରୁ ଛାତ ଉପରୁ ନେଇ ଆସିଥିଲି କପଡ଼ା ଧୋଇବା ପାଇଁ, ସରି, କପଡ଼ା ଧୋଇବା ପାଇଁ, ଶୁଖିବା ପାଇଁ ଗଲାବେଳେ। ଏପଟେ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଉଛି। ତିନିଥର ଧୋଇ ନେବି ଭଲ ଭାବରେ। ଆଉ ତାପରେ ଏ ଚାଉଳକୁ ବି ଅଧଘଣ୍ଟେ ପାଣିରେ ବତୁରେଇକିନା ରଖିବି। ଦେଖନ୍ତୁ, ବତୁରେଇକି ରଖିବି। ଆଉ ଭଲ ହେଇଥିଲା ବିରିୟାନୀ, ବହୁତ ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା, ଜମା ଖରାପ ଲାଗୁନି। କିନ୍ତୁ ବାସୁମତୀ ରାଇସ୍ଟା କ'ଣ କି ବଡ଼ ହୁଏ, ଏଇଟା ଟିକେ ଛୋଟ ଛୋଟ ରୁହେ। ଏଇଟା ଜିରା ରାଇସ୍ ଭଳିଆ ଚାଉଳଟା, ସରି, ଜିରା ରାଇସ୍ କହୁଛି, ପୁଣି ଚାଉଳ କହୁଛି। ଆଉ ଜିରା ଭଳିଆ ଯେଉଁ ରାଇସ୍ଟା ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଉଛି। ଆଉ ଭଏସ୍ ଓଭର ଦେଲାବେଳେ ନା ଟିକେ ହଡ଼ବଡ଼ି ଲାଗିଯାଏ, ସେଥିପାଇଁ କେତେବେଳେ କ'ଣ ପାଟିରୁ ବାହାରିଯାଏ। ଆଉ ଯଦି ବି କିଛି ଭୁଲ କହିଦେଉଛି ତ କ୍ଷମା କରିବେ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଧୋଇ ଦେଉଛି। ଆଜି ସଣ୍ଡେରେ ତ ଜାଣିଥିବେ ଦୁନିଆ କାମ ହାଉସ୍ ୱାଇଫ୍ ମାନଙ୍କର। ଆଉ ସଣ୍ଡେରେ କାହିଁକି ମୋତେ ସମୟ ବି ହୁଏନି, ସକାଳୁ ଏତେ କାମ ଥାଏ। ଆଉ କପଡ଼ା ଧୁଆ ଧୋଇ, ବାଥରୁମ୍ ସଫା, ଘର ଧୁଆ, ଘର ସରି ଘର ଧୁଆ, ଘର ପୋଛା ଆଉ ଘର ଓଳା ଓଳି, ବହୁତ କାମ ଥାଏ। ସବୁଦିନ ତ ଆମେ ଘର ଓଳା ପୋଛା କରୁ, କିନ୍ତୁ ସଣ୍ଡେ ଦିନ ଟିକେ ଡିପ୍ କ୍ଲିନ୍ କରେ। ଦେଖନ୍ତୁ, ଆଉ ଚାଉଳକୁ ଏମିତି ଥୋଇଦେଲି ବତୁରେଇବା ପାଇଁ କି ଅଧଘଣ୍ଟା ନିହାତି ବତୁରିବା ପାଇଁ ଛାଡ଼ି ଦେଉଛି। ଏପଟେ ତ ଚିକେନ୍ ସିଝିବ। ଆମର ଚିକେନଟା ନା ବହୁତ ସମୟ ଟିକେ ସିଝାଏ ମୁଁ, କାହିଁକି ନା ବାପା ଖାଇପାରନ୍ତିନି, ତାଙ୍କ ଦାନ୍ତରେ ହୁଏନି, ସେଥିପାଇଁ ଆମର ଚିକେନଟା ଟିକେ ଅଧିକ ସମୟ ସିଝେ, ସେ ଜମା ଖାଇପାରିବେନି। ଆଉ ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରୁଛି। ଏମିତି ଚିକେନକୁ କଷି ନେବି ଭଲ ଭାବରେ। ଆଉ ତାପରେ ମୁଁ ଏଠି ଟିକେ ଖଟା ମିଠା ଟେଷ୍ଟ ଆସି ଆଣିବା ପାଇଁ ମୁଁ ଏଠି ଟମାଟୋ ସସ୍ ଦେଇଦେଉଛି। ଆଉ ଭଲ ଲାଗେ ଟମାଟୋ ସସ୍ ଦେଲେ ଚିକେନରେ, ଏମିତି ତା ଟେଷ୍ଟଟା ଅଲଗା ପ୍ରକାର ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିକି ଟ୍ରାଏ କରିବେ, ନିଶ୍ଚିତ ଟ୍ରାଏ କରିବେ ଏଇ ରେସିପିଟା। ଆଉ ଯେତେବେଳେ ବି ବାସୁମତୀ ରାଇସ୍ ନଥିବ, ଆପଣ ଏମିତି କରିପାରିବେ। ଯେତେବେଳେ ପିଲା ଜିଦି କରିବେ ଯେ ଆଜି ବିରିୟାନୀ ଖାଇବା, କାହିଁକିନା ସବୁବେଳେ ତ ରାଇସ୍ଟା ନଥାଏ ନା ବାସୁମତୀ ରାଇସ୍ଟା। ଆଉ ମୁଁ ତ ମାସରେ ଆଣିଥାଏ, ମୋର ସରିଯାଏ ପ୍ରାୟ, ହେଇଯାଇଥିଲେ ତ ବିରିୟାନୀ ହେବ। ଆଉ ଦେଖନ୍ତୁ, ଏପଟେ ପାଣି ଗରମ ହେଲା ପରେ ସେମ୍ ପ୍ରୋସେସ୍ ରହିବ। ଏପଟେ ପାଣି ଗରମ ହେଲା ପରେ ପୁଣି ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯେତିକି ପାଣି ସେତିକି ଦେଖିକି ଲୁଣ। ତାପରେ ମୁଁ ଶୁଖା ମସଲା ସବୁ ପକେଇଦେଲି, ପାନମୋହୁରି ପକେଇ ଦେଇଛି। ଶୁଖା ମସଲା ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ପକେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଏପଟେ ନେଇ ଆସିଛି ଆଉ କରେଇଟା ଚେଞ୍ଜ କରିଦେଇଛି, ସେପଟେ ନେଇଯାଇଛି ଭାତ କରିବା ପାଇଁ। ଆଉ ଏପଟେ ମୁଁ ଚିକେନଟା ବି ଲୋ ଫ୍ଲେମ୍ରେ କଲେ ହେଇଯିବ, ସେଥିପାଇଁ ଏପଟେ ଛୋଟ ଗ୍ୟାସ୍କୁ ନେଇ ଆସିଛି। ଆଉ ଛୋଟ ଗ୍ୟାସ୍ ମାନେ ଛୋଟ ଚୁଲାକୁ। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ହଳଦୀ ପକେଇଦେଲି। ଆଉ ଦେଖନ୍ତୁ, ଆଜି ଅଲଗା ପ୍ରକାର ଟିକେ ତ ଅଲଗା ପ୍ରକାର ରହିବ ନା। ଆଉ ହଳଦୀ ଟିକେ ପକେଇଦେଲି। ଆଉ ହଳଦୀ ପକେଇଲା ପରେ ଭାତ ଯେଉଁ କଲର୍ଟା ଏତେ ସୁନ୍ଦର ରାଇସ୍ଟା ଦେଖାଯାଉଥିଲା, ଆପଣ ବିଲିଭ୍ କରିପାରିବେନି। ଦେଖିବେ କେତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆଉ କେତେ ସୁନ୍ଦର ରାଇସ୍ ହେଇଯାଇଛି। ଏଇଟା ବି ବହୁତ ବଢ଼ିଆ ରାଇସ୍ ହେଇଛି। ଦେଖନ୍ତୁ, କେମିତି ଝୁଡ଼ଝୁଡ଼ିଆ ପୁରା ରାଇସ୍ ହେଇଛି। ମୁଁ ଚିକେନ୍ ଉପରେ ଢାଳି ଦେଇ ସାରିଲିଣି। ଦେଖନ୍ତୁ, ତାପରେ ମୁଁ ଏଠି ଘିଅ ଦେଇଦେଉଛି। ଘିଅ ଦେଇକି ଏମିତି ପ୍ରେସ୍ କରି ନେଇଯିବି। ଚିକେନଟା ତଳେ ରହିଯାଇଛି, ମୁଁ କାହିଁକିନା ରେକର୍ଡ଼ କରିପାରିଲିନି, ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଥିଲା, ହ୍ୟାଙ୍ଗ ହେଇଯାଇଥିଲା, ଅଟକି ଯାଇଥିଲା, ସେଥିପାଇଁ ସେଇଟା ରହିଲାନି, ମୁଁ ଡିଲିଟ୍ କରିଦେଇଛି। ଆଉ ତା ଉପରେ ଚିକେନ ଉପରେ ହିଁ ମୁଁ ରାଇସ୍ଟା ଦେଇଦେଲି। ତାପରେ ଘିଅ 2 ଚାମଚ ଦେଇକି ମୁଁ ଏଠି ବିରିୟାନୀ ସାହି ବିରିୟାନୀ ମସଲା ପକାଇ ଦେଉଛି। ଏଇଟା ମୋର ଏଭରେଷ୍ଟର ସାହି ବିରିୟାନୀ ମସଲା। ଏଇଟା ବହୁତ ବଢ଼ିଆ ମସଲା, ବହୁତ ବଢ଼ିଆ ଫ୍ଲେଭର ୟାର। ଦେଖନ୍ତୁ, ତାପରେ ମୁଁ ପିଆଜକୁ ଯେଉଁ ଛାଣିକିନା ରଖିଥିଲି, ପିଆଜକୁ ପକେଇଦେଲି। ସେଥିରେ ପୁଦିନା ପତ୍ର ବି କାଟିକିନା ରଖିଦେଇଛି। ପିଆଜ ସବୁ ପକେଇଲା ପରେ ପୁଦିନା ପତ୍ରକୁ ବି ପକେଇଦେବି। ଦେଖନ୍ତୁ, ଏକାଠି ପକେଇ ଦେଉଛି। ଆଉ ଚିକେନକୁ କାଢ଼ିକିନା ଲେୟର ଦେଇଥିଲେ ହେଇଥାନ୍ତା, କିନ୍ତୁ ବହୁତ ଅଳ୍ପ କରୁଛି, ସେଥିପାଇଁ ଏମିତି ହେଇଯିବ ବୋଲି ମୁଁ କରିଦେଉଛି। ଆଉ କାହିଁକି କାଢ଼ିବି, ପୁଣି ଆଉ ଗୋଟେ ଜାଗା ଆଇଁଷ ହେବ, ପୁଣି ତାକୁ ମାଜେ। ତା ଉପରେ ପୁଣି ଆଉ ଟିକେ ସାହି ବିରିୟାନୀ ମସଲା ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ ଗୋଟେ ତାବା ରଖିଦେଇକି ତାକୁ ପ୍ରି ହିଟ୍ କରିନେଲି। ତାପରେ ସେ ବିରିୟାନୀ କରେଇକୁ ବସେଇ ଦେଇକି ତାପରେ ଗୋଟେ କପ୍ ପାଣି ଦେଇଦେଲି। ତାପରେ ମୁଁ ଏଠି ଲାଷ୍ଟରେ କେବଡ଼ା ୱାଟର ଦେଇଦେଉଛି। କେବଡ଼ା ୱାଟର ଦେଲା ପରେ ମୁଁ ତାକୁ କଭର କରିନେବି ଭଲ ଭାବରେ। ଦେଖନ୍ତୁ, କଭର କରିନେବି, 10ରୁ 15 ମିନିଟ୍ କଭର କରିଦେଇଛି।
ଦେଖନ୍ତୁ, ତାପରେ ମୁଁ ଏଠି କାଢ଼ି ଆଣିଲି। ଦେଖନ୍ତୁ, ତାର ହେଇସାରିଲା ପରେ କେମିତି ଲୁକ୍ ଦେଖାହେଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତଳେ ବି ଜମା ଲାଗିନି ଆଉ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଆଉ ରାଇସ୍ଟା ଦେଖନ୍ତୁ କେମିତି ଝୁରଝୁରିଆ ହେଇଛି, ପୁରା ଖିଲା ଖିଲା ରାଇସ୍ ହେଇଛି। ଟିକେ ବି ଜଣା ଯାଉନି ଯେ ବାସୁମତୀ ରାଇସ୍ ନୁହଁ ବୋଲି। ବହୁତ ପତଳା ରାଇସ୍ଟା ବହୁତ ସୁନ୍ଦର ହେଇଛି, ପୁରା ଖିଲା ଖିଲା ଝୁରଝୁରିଆ ହେଇଛି। ଦେଖନ୍ତୁ, ମୁଁ ବିଲିଭ୍ ବି କରିପାରିନଥିଲି ଏତେ ସୁନ୍ଦର ହେବ, ଆଉ ବହୁତ ସୁନ୍ଦର ହେଇଥିଲା, ଟେଷ୍ଟ ବି ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ମୁଁ ଏଠି ଝିଅ ପାଇଁ ବାଢ଼ି ଦେଉଛି। ତାପରେ ବାପା ବୋଉ ଖାଇସାରିଲେଣି। ଆଉ ଝିଅ ପାଇଁ ବାଢ଼ି ଦେଲା ପରେ ଆମେ ହଜବେଣ୍ଡ ୱାଇଫ୍ର ବି ବାଢ଼ି ନେଇଯିବୁ ଖାଇବା ପାଇଁ ଏକାଠି। ସଣ୍ଡେ ଦିନ ତ ଏକାଠି ଖାଇବା ପାଇଁ ଅଭ୍ୟାସ ଅଛି। ସଣ୍ଡେ ଦିନ ସବୁଦିନ ଏକାଠି, ଯେତେ କାମ ଥିଲେ ବି ସେ କମ୍ପ୍ୟୁଟର ବନ୍ଦ କରିଦେଇକି ବସି ପଡ଼ନ୍ତି। ଆଉ ଦେଖନ୍ତୁ, ମୋ ଝିଅକୁ ବାଢ଼ିଦେଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ କଚାମ୍ବର ବି ରେଡ଼ି କରିଦେଇଛି, କଚାମ୍ବର ରେସିପି।
ହାଇ, ଏବେ ହେଲାଣି 4ଟା। ଦେଖନ୍ତୁ, କାମ ସରୁ ସରୁ 4ଟା ହେଇଗଲାଣି ଆଉ ବର୍ଷା ବି ଉଠେଇଲାଣି। ମୁଁ ଯାଇଥିଲି ଛାତ ଉପରକୁ, କପଡ଼ା ସବୁ ନେଇ ଆସିଲି, କାହିଁକିନା ଶୋଇଗଲେ କପଡ଼ା ଭିଜିଯିବ। ସେଥିପାଇଁ ଏଇଟା ବର୍ଷା ଦିନରେ ବହୁତ ବଡ଼ କାମ। ଆଉ କପଡ଼ା ଆଣିକି ଖରାବେଳେ ଟିକେ ଗଳିବ। ଖରାବେଳେ କ'ଣ, 4ଟା ହେଇଗଲାଣି। ଆଜି କାମ ସରୁ ସରୁ ପୁରା 4ଟା ବାଜିଗଲାଣି। ଆଉ ମଜାମଜି ସରିଲା ପରେ ମୁଁ ଘର ଓଳାଓଳି କାମ ବି ଛିଡ଼ି ଦିଏ। ଆଉ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭିଡ଼ିଓ ଏଡ଼ିଟିଂ କରିକିନା ପୋଷ୍ଟ କରିବି। ଶନିବାର ଭିଡ଼ିଓଟା ରବିବାର ଦିନ ପୋଷ୍ଟ କରିବି। ଆଉ ଏଇଟା ଆଜି ତ ରବିବାର, କିନ୍ତୁ ଏ ଭିଡ଼ିଓଟା ସୋମବାର ଦିନ ଯିବନି। ସୋମବାର ଦିନ ମୁଁ ଅଲଗା ରଖିଛି ପ୍ଲାନିଂ। ଶାଢ଼ୀ ମୋର ପାର୍ଟ ୱାନ୍ଟା ଶାଢ଼ୀ କଲେକ୍ସନଟା ଦେଇଥିଲି, ଆଉ ପାର୍ଟ ଟୁଟା ଦେବି ବୋଲି ଭାବୁଛି ସୋମବାର ଦିନ। ଆଉ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ ମଙ୍ଗଳବାର ଦିନ ଯିବ, ଆଉ ଶାଢ଼ୀ କଲେକ୍ସନଟା ସୋମବାର ଦିନ ଯିବ। ଆଉ ଏଇଟା ଟିକେ ଲେଟ୍ରେ ଯିବ ଭିଡ଼ିଓଟା। ଆଉ କ'ଣ କହିବି ଆପଣମାନଙ୍କୁ ସବୁ? ଏବେ ତ ଟିକେ ରେଷ୍ଟ ନେବି। ତାପରେ ରେଷ୍ଟ କ'ଣ, ଏ ଭିଡ଼ିଓ ଏଡ଼ିଟିଂ କରୁ କରୁ 5ଟା ହେଇଯିବ। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ପୁଣି ଚା ହେବ, ପୁଣି ରାତିରେ ଡିନର ହେବ। ଆଉ ଆଜି ଚିକେନ୍ କି ବିରିୟାନୀ କିଛି ନାହିଁ, ସବୁ ସରିଯାଇଛି, ସବୁ ଖାଇ ଦେଇଛୁ। ଆଉ ସବୁ ବହୁତ ବଢ଼ିଆ ହେଇଥିଲା ଚିକେନ୍ ବିରିୟାନୀ। ମୁଁ ଭାବିନଥିଲି, ଏତେ ବିଶ୍ୱାସ ବି କରିନଥିଲି ଏତେ ବହୁତ ଭଲ ଲାଗିବ ବୋଲି। ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ବି ଯେତେବେଳେ ବାସୁମତୀ ରାଇସ୍ ନଥିବ ତ ଏମିତି ବାଲାମି ଅରୁଆରେ ବିରିୟାନୀ କରନ୍ତୁ, ବହୁତ ବଢ଼ିଆ ଲାଗିବ, କିଛି ବି ଜଣାଯିବନି। ଆଉ ବାସୁମତୀ ରାଇସ୍ଟା କ'ଣ କି ଟିକେ ବଡ଼ ବଡ଼ ହୁଏ, ଆଉ କିଛି ନାହିଁ, ନହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତେ ଟିକେ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଆମେ ନୂଆ ୟୁଟ୍ୟୁବର। ଆଉ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ ନ କଲେ ବି, ସମୟ ଆପଣମାନଙ୍କ ନଥିଲେ ବି ଆପଣ 4ରୁ 5 ମିନିଟ୍ ହେଲେ ୱାଚ୍ କରନ୍ତୁ। ଆଉ ଆପଣ ଖାଲି କମେଣ୍ଟ ମାନେ ଲେଖିକି ଦେଇ ଦେଉଛନ୍ତି, କମେଣ୍ଟରେ କିଛି ଲାଭ ନାହିଁ ଫ୍ରେଣ୍ଡସ୍ ମାନେ, ଟିକେ ୱାଚ୍ କରନ୍ତୁ। ଆଉ ୱାଚ୍ ଟାଇମ୍ ଜମା ଆସୁନି, ସେଥିପାଇଁ କହୁଛି। ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ? ଆଉ କିଛି କହିବିନି, ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତିନିଟା ଅପସନ୍ ଆସେ, ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାବା।